ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଆଜି କିଛି ଏକ୍ସାଇଜ୍ର ଇମ୍ପୋର୍ଟାଣ୍ଟ ଜିକେ ନେଇ ଆସିଛି। ଚାଲନ୍ତୁ ଏବେ ଡିସ୍କସ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, କେତେ ବର୍ଷର ଲୋକଙ୍କୁ ମଦ ବିକ୍ରୟ ନିଷେଧ? ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆମର ଯେଉଁ ସବୁ ଲିକର ଦୋକାନରେ 18 ବର୍ଷର ତଳକୁ ଥିବା ପିଲାମାନଙ୍କୁ ମଦ ବିକ୍ରୟ କରାଯାଏ ନାହିଁ। ଆଉ 21 ବର୍ଷର ଓଡ଼ିଶା ରୁଲ୍ ଅନୁସାରେ, ଏକ୍ସାଇଜ୍ ରୁଲ୍ ଅନୁସାରେ 21 ବର୍ଷର ତଳକୁ ପିଲାମାନେ ମଦ ପିଇପାରିବେ ନାହିଁ। ତର ଏହାର ଆନ୍ସର୍ ହେଇଯିବ, 1 ନମ୍ବର ଆନ୍ସର୍ ହେଇଯିବ ଆମର 18। 18 ବର୍ଷର ତଳକୁ ଥିବା ପିଲାମାନେ ମଦ ପିଇପାରିବେ ନାହିଁ। ଆପଣ ଏହା ଏଇ ଯେଉଁ ଲେଖାଟା ଆପଣ ମଦ ଦୋକାନ ଫ୍ରଣ୍ଟରେ ଦେଖିପାରିବେ, ଲେଖା ହେଇଥିବ 18 ବର୍ଷରୁ କମ୍ ପିଲାଙ୍କୁ ମଦ ବିକ୍ରୟ ନିଷେଧ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। 2019 ନିୟମ ଅନୁସାରେ କେତେ ମାସକୁ ଥରେ ମଦ ଦୋକାନର ଲାଇସେନ୍ସ ରିନ୍ୟୁଆଲ୍ କରାଯିବ? 2019ରେ ଗୋଟେ ନିୟମ ହେଇଛି ଆମର ଯେ 4 ମାସକୁ ଥରେ ଆମର ଲାଇସେନ୍ସ ରିନ୍ୟୁଆଲ୍ କରାଯିବ। ଦେଖନ୍ତୁ, ଆଗରୁ ଥିଲା ଗୋଟେ ବର୍ଷ, ଆମର ଏପ୍ରିଲ 1ରୁ ମାର୍ଚ୍ଚ 31 ଯାଏଁ ଗୋଟେ ବର୍ଷକୁ ଥରେ ଆମର ରିନ୍ୟୁଆଲ୍ ହୁଏ। ଏହା ହେଉଛି ଏକ୍ସାଇଜ୍ର ଅବଧି। ତ ଏବେ ହେଇଯାଇଛି 4 ମାସକୁ ଥରେ ରିନ୍ୟୁଆଲ୍ କରାଯିବ। ମାନେ ଏବେ ଏପ୍ରିଲ 1ରୁ ଷ୍ଟାର୍ଟ ହେବ, ଜୁଲାଇ 1ରେ ପୁଣି ହେବ ନେକ୍ସଟ ରିନ୍ୟୁଆଲ୍। ଓକେ ଫ୍ରେଣ୍ଡସ୍, ତ ଏହାର ଆନ୍ସର୍ ହେଇଯିବ 4 month. Okay friends, next question, chemical formula of methyl alcohol. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେମିକାଲ ଫର୍ମୁଲା ହେବ ଆମର methyl alcohol CH3OH। Okay friend, next question. Friends ଦେଖନ୍ତୁ, ମୁଁ ଏଇ ଟାଇପ୍ର ଜିକେ ଆପଣଙ୍କୁ ଏମିତି ଗୋଟି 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 ଖୋଜି ଖୋଜି ଆଣିଲା ବେଳକୁ 10ଟି ଭଳିଆ ଆପଣଙ୍କୁ ଦେଉଥିଲି। ଫ୍ରେଣ୍ଡସ୍, ଏଇଟା ଲିଷ୍ଟ ମୁଁ ଆଣିଛି। ଏଇ ଲିଷ୍ଟ ଆପଣଙ୍କ ପାଇଁ 3ଟି ଲିଷ୍ଟ ଆଣିଛି। ଏ 3ଟି ଲିଷ୍ଟ ଆପଣ ଯେତେବେଳେ ଆପଣଙ୍କୁ ବୁଝେଇଦେବି, ଆପଣଙ୍କୁ ଟୋଟାଲ୍ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବେ। ଆପଣ ଟୋଟାଲି ଏଇଥିରୁ 25ଟି ଟାଇପ୍ର ଜିକେ ପାଇଯିବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ license for permitted room where consumers can stand and drink adjacent to a FL of shop in major city of Odisha. So friends, ତ ୟାର ସବୁ ମୁଁ ମେନ୍ ମେନ୍ ପଏଣ୍ଟକୁ ମୁଁ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ଇଏ ହେଉଛି ଫରେନ୍ ଲିକର ସପ୍ର ଲାଇସେନ୍ସ ଡିଟେଲ୍ସ। ଦେଖ, ଫରେନ୍ ଲିକର ସପ୍ରେ first point, that he does sell under this license the following kinds of foreign liquor only. Foreign liquor shop ରେ only ଦେଖନ୍ତୁ beer, wine, liquors, brandy, whiskey, gin and rum either imported or manufactured in India, and that under this license he does not sell uncompounded plain spirit or rectified spirit. ଦେଖନ୍ତୁ, ସେ ଓନ୍ଲି ଏଇତକ ଲିକର ଫରେନ୍ ଲିକର ସପ୍ରେ ବିକିପାରିବ। ଅଦର ଦାନ୍ ଏହା ଛାଡ଼ିକି ସେ ଯେଉଁ ଆମର ଅଛି ସ୍ପିରିଟ୍, ରେକ୍ଟିଫାଏଡ଼୍ ସ୍ପିରିଟ୍ ଅର୍ ଏଇଠି ରେକ୍ଟିଫାଏଡ଼୍ ସ୍ପିରିଟ୍ ଆଉ ପ୍ଲେନ୍ ସ୍ପିରିଟ୍ ସେ ବିକିପାରିବେ ନାହିଁ। ହେଲା friends, next question, the next option, that he does not alter the nature of liquor labels under which he has purchased it. ଯେତିକି ଆମର ଲିକର ଯେତିକି କ୍ୱାଣ୍ଟିଟି ଆସିଥିବ, ସେ ତାକୁ ଏଟା କମେଇ ପାରିବେ ନାହିଁ, ଯେତିକି ସେତିକି ସେ ବିକିବେ। Next question, that he does not sell whiskey, brandy, gin or rum at the strength lower than 25 degree of 25% ଡିଗ୍ରୀର ତଳକୁ ସେ ଏ ଯେଉଁ ହ୍ୱିସ୍କି, ବ୍ରାଣ୍ଡି, ଗିନ୍, ରମ୍ ବିକି ପାରିବେ ନାହିଁ। Next question, next option, that he does not store any foreign liquor to be sold under this license in any premises other than those named herein without obtaining the written sanction of the collector on the reverse of this. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସେ ବିନା କଲେକ୍ଟରଙ୍କ ପରମିସନରେ ଫରେନ୍ ଲିକର ଓନର୍ ଯିଏ, ସେ ଯେଉଁ ଫରେନ୍ ଲିକର ଯେଉଁ ଲିକର ସେ ଅନ୍ୟ କେଉଁ ଜାଗାରେ ବିକିପାରିବେ ନାହିଁ। ଓନ୍ଲି ତାଙ୍କ ଦୋକାନର ଛଡ଼ା ଆଉ ସେ କେଉଁ ଜାଗାରେ ବିକିପାରିବେ ନାହିଁ କଲେକ୍ଟରଙ୍କ, ସେଇ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ୱିଦାଉଟ୍ ପରମିସନ୍ ବିନା। ହେଲା ଫ୍ରେଣ୍ଡସ୍, ଏହା ପ୍ରତ୍ୟେକ ସେଣ୍ଟେନ୍ସ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଫଣ୍ଡାମେଣ୍ଟାଲ ଟୋଟାଲ୍ କ୍ଲିୟର ହେଇଯିବ। ଭଲ କି ବୁଝନ୍ତୁ, ଯେଉଁଠି ନ ବୁଝିପାରୁଛନ୍ତି ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ଦେଖନ୍ତୁ next, that he does not under color of this license sell foreign liquor to a person at one time in a quantity exceeding the limit of a retail sale fixed under section 4 of the Odisha Excise Act. ଦେଖନ୍ତୁ, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ନିୟମ ଅନୁସାରେ ଫରେନ୍ ଲିକର ଓନର୍ ତାର ଗୋଟେ ସେଲ୍ର ଲିମିଟ୍ ଥାଏ। ଯେମିତି ଫରେନ୍ ଲିକର ଦେଖ, ସେ ଓନ୍ଲି 2.5 ଲିଟର, 2.5 ଲିଟର ଓନ୍ଲି ଜଣକୁ ବିକିପାରିବ। ଦିନକୁ ଗୋଟେ ଲୋକକୁ 2.5 ଲିଟର ସେ ବିକିପାରିବ। ଆଉ ବିୟର ଆମର 5 ଲିଟର ବିକିପାରିବ। ହେଲା, ଏହା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2.5 ଲିଟର, 5 ଲିଟର ସେ ବିକିପାରିବ। ହେଲା, next option, that he does not allow any liquor to be drunk in his shop premises. ଏଥିରେ କ'ଣ ହେଇଛି ନା, ସେ ଟୋଟାଲି କୌଣସି ଲୋକଙ୍କୁ ବି ଆଲାଉ କରିବନି ତା ଦୋକାନର ସାମ୍ନାରେ ଲିକର ପିଇବା ପାଇଁ। କାହିଁକିନା ଇଏ ହେଉଛି ଆମର ଫରେନ୍ ଲିକର ଅଫ୍ ସପ୍। ଇଏ ହେଉଛି ଆମର ଫରେନ୍ ଲିକର ଅଫ୍ ସପ୍ର ଲିଷ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ହେଉଛି ଫରେନ୍ ଲିକର ଅଫ୍ ସପ୍। ଏଇଟା ଫରେନ୍ ଲିକର ଅଫ୍ ସପ୍ର ଇଏ କହୁଛି। ଫରେନ୍ ଲିକର ଅଫ୍ ସପ୍ ମାନେ ଠିପି ବନ୍ଦ ମଦ ଦୋକାନ। ପ୍ରଥମେ ତ ଫାଷ୍ଟ ମୁଁ ଫାଷ୍ଟ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଠିପି ବନ୍ଦ ଆଉ ଠିପି ଖୋଲା ମଦ ଦୋକାନ କେଉଁଗୁଡ଼ା। ତ ଠିପି ବନ୍ଦ ହେଲା ଆମର, ଦେଖନ୍ତୁ, ଠିପି ବନ୍ଦ ମଦ ଦୋକାନ ହେଉଛି ଆମର ଯେଉଁ ଦୋକାନର ସାମ୍ନାରେ ଲୋକମାନେ କେହି ମଦ ପିଇ ପାରିବେ ନାହିଁ, ସେଇଟା ଟୋଟାଲ୍ ବ୍ୟାନ୍ କରାଯାଏ, ମଦ ସେ ସାମ୍ନାରେ କେହି ପିଇ ପାରିବେନି, ସେଇଟା କୁହନ୍ତି ଆମର ଠିପି ବନ୍ଦ ମଦ ଅଫ୍ ସପ୍। ଆଉ ଠିପି ଖୋଲା ମାନେ ଅନସପ୍ ହେଉଛି ଆମର ଯେଉଁଠାରେ ଆଲାଉ ଅଛି ମଦ ପିଇ ପାରିବେ ସେ ଦୋକାନ, ଯେମିତି ବାର୍ ଏଇ ଟାଇପ୍ର ସବୁ ଅଛି, ସେଠାରେ ମଦ ଯେଉଁମାନେ ପିଇପାରିବେ ତାକୁ କହିବା ଆମେ ଅନସପ୍ ଅର ଠିପି ଖୋଲା ମଦ ଦୋକାନ। ହେଲା, ତ ଫ୍ରେଣ୍ଡସ୍, ଆମେ କେଉଁ ଯାଏଁ ଯାଇଥିଲେ? ଏଇ ଯେ 5 ଲିଟର ଆଉ 2.5 ଲିଟର। ଦେନ୍ ଅଛି ଏଇଟା IX, that he does not sell or deliver any spirit to any person apparently under the age of 18 years, whether for consumption by such person or whether of consumption on or off the premises. ଦେଖନ୍ତୁ, ଯେତେବେଳେ ମୁଁ କହିଥିଲି ଆପଣଙ୍କୁ ଯେଉଁ କୋଶ୍ଚିନ୍ରେ 18 ବର୍ଷରୁ ତଳକୁ, ସେ 18 ବର୍ଷରୁ ତଳ ସେ କୌଣସି ପିଲାଙ୍କୁ ଟୋଟାଲି ଲିକର ବିକ୍ରି କରିପାରିବନି କି କିଛି ସ୍ପିରିଟ୍ ବି ମଧ୍ୟ ଦେଇପାରିବ ନାହିଁ। ହେଲା, ଏଇ କୋଶ୍ଚିନ୍ଟି ମୋତେ ବି ଯେତିକି ଆଶା ଲାଗୁଛି ଏଇ କୋଶ୍ଚିନ୍ଟି ଏଇଥର ଆସିପାରେ, କାହିଁକିନା ଏଇ 18 ବର୍ଷର ତଳକୁ କେହି ମଦ ପିଇ ବିକ୍ରି ପାରି ପିଲାଙ୍କୁ ବିକ୍ରି କରିପାରିବେନି, ଆଉ 18 ବର୍ଷର ସରି 21 ବର୍ଷ ତଳକୁ ପିଲା କେହି ଲିକର ପିଇ ପାରିବେନି ଓଡ଼ିଶାରେ। ତ ଏଇ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମେ ବି ଏଇପାଳି ଆସିପାରେ। Okay, next option ଆମର ରହିଲା X, that in the event of his holding a sale to trade or any other description of license for the vend of foreign liquor, he keeps the account of sale under his license separate and put up a separate signboard for each. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ଆମର କ'ଣ ହେଲା ନା, ଯେଉଁ ଆମର ଲିକର ସପ୍ର ଯିଏ ଓନର୍ ଯିଏ, ସେ ଯେଉଁ ଆମର ଲାଇସେନ୍ସ ରଖିଥାନ୍ତି, ସେ ଗୋଟେ ଲାଇସେନ୍ସ ତାଙ୍କର ସେ ଠିକ୍ସେ ରଖିଥାନ୍ତି। ଆଉ ରହିଲା କଥା ନା କ'ଣ, ସେ ଗୋଟେ ସାଇନ୍ ବୋର୍ଡ଼ ମାରିବା, ସେ ଗୋଟେ ସାଇନ୍ ବୋର୍ଡ଼ ମାରିବେ ଯେ ବାହାରେ ତାଙ୍କର ମାନେ ଯେଉଁ ଲାଇସେନ୍ସ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନର ଗୋଟେ ଲାଇସେନ୍ସ ସେ ବାହାରେ ମାରିବେ। ହେଲା ଫ୍ରେଣ୍ଡସ୍, ତ ନେକ୍ସଟ ଆମର ରହିଲା that the retail sale of foreign liquor is permitted in the licensed premises from 10:30 AM to 10:30 PM through the whole year. ଏ କୋଶ୍ଚିନ୍ଟି ଗତ ଥର ଆସିଥିଲା।
ଦେଖନ୍ତୁ, ରିଟେଲ୍ ସେଲ୍ ଯେଉଁ ଆମର ଯେଉଁ ଦୋକାନ ରହିଲେ, ସେ ଆମର ସକାଳ 10ଟା 10:30ରୁ ଆଉ ରାତି 10:30 ଯାଏଁ ସେ ଲିକର ବିକିପାରିବେ ହେଲା। ତ ତା 10:30 ପୂର୍ବରୁ ନୁହଁ କି 10:30 ପରେ ନୁହଁ। ଆଉ ଯଦି ବି 10:30 ଏଇଠି ରହିଲା, ତ 10:30 ପରେ ହେଉଛି, ଯଦି 10:30 12ଟା ଯାଏଁ ହେଲା, ତ ତାଙ୍କୁ 2500 ଟଙ୍କା ଫାଇନ୍ ଲାଗିବ। 2500 ଟଙ୍କା ଫାଇନ୍ ଲାଗିବ। ଏମିତି କିଛି ରୋଲ୍ ଅଛି। 10:30ରୁ 12ଟା ହେଲେ 2500, ଯଦି 12ଟାରୁ 1 ହେଲା ତାହେଲେ 5000। ଏମିତି ଅଛି ରୋଲ୍, ସେ ବିକିପାରିବେ, ଫାଇନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, ସୁପରିଟେଣ୍ଡେଣ୍ଟକୁ ଜଣାଇବ ସବୁ ମାସର ଶେଷରେ ଏକ୍ସପାୟରି ଡେଟ୍ର ସବୁ ଲିକର ଏକ୍ସପାୟରି ଡେଟ୍ କେତେ କ'ଣ ହେଲା ସବୁ ସେ ଜଣାଇବେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସେଇ ଡିଷ୍ଟ୍ରିକ୍ଟର। ଏଇଟା ଦେଖନ୍ତୁ, that it does not sell IMFL except with the licence for sale in Odisha only. ଦେଖିବେ, IMF ବୋଟଲରେ ଲେଖା ହେଇଥିବ ଯେ for sale in Odisha only, ଓଡ଼ିଶାରେ ବିକ୍ରୟ ଓନ୍ଲି, ମାନେ ଓଡ଼ିଶାରେ ଓନ୍ଲି ବିକ୍ରୟ କରାଯାଏ। ଏମିତି ଗୋଟେ ୱାର୍ଡ଼, ଏଇ ୱାର୍ଡ଼ଟି ଲେଖା ହେଇଥିବ ବୋଟଲରେ, ତ ସେଇଟା ଓନ୍ଲି ବିକ୍ରୟ କରାଯିବ। ଯେପର୍ଯ୍ୟନ୍ତ ସେ ଯଦି ସେ ଗୋଟା ଲେଖା ନ ହେଇଥିବ, ତାହେଲେ ବିକ୍ରୟ ହେଇପାରିବ ନାହିଁ। ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଗତ ଥର ଆସିଥିଲା, consumption of liquor is injurious to health. ତ ଏଇ କୋଶ୍ଚିନ୍ଟା ଆସିଥିଲା। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମେ ବି ହେଇପାରେ, ଆସିପାରେ ଏଇଠି। ଓକେ ଫ୍ରେଣ୍ଡ, ସେଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହଁ। ତ ନେକ୍ସଟ ଏଇଟା, that the license premises for retail sale of foreign liquor shall remain closed on 2nd October of every year on account of Mahatma Gandhi's birthday, and the license premises for the retail sale of foreign liquor situated in the assembly or parliamentary constituency shall remain closed on account of polling. The shop shall remain closed during election for the days as per direction of Election Commission of India, State Election Commissioner. Such days shall be treated as dry days and no compensation shall be payable on account for such closure. ଏବଂ ଫ୍ରେଣ୍ଡସ୍, ଏଥିରେ କ'ଣ ନା ଆମର ଯେଉଁ ରହିଲା ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ, ତ ସେଇଦିନ ଆମର ଲିକର ଦୋକାନ ବନ୍ଦ ଥାଏ। ଆଉ ରହିଲା ଇଲେକ୍ସନ୍, ଯେଉଁ ଆମର ଇଲେକ୍ସନ୍ ହୁଏ, ଷ୍ଟେଟ୍ ଇଲେକ୍ସନ୍ ଆଣ୍ଡ ଇଣ୍ଡିଆ ଯେଉଁ ଇଲେକ୍ସନ୍ ହୁଏ, ସେଥିରେ ସେ ଆମର ଡିକ୍ଲେୟାର କରିବେ ଯେ ଇଲେକ୍ସନ୍ ଦିନ ତ ଆମର ବନ୍ଦ ରହିବ, ସରି, ଇଲେକ୍ସନ୍ ଦିନ। ଆଉ ରହିଲା ଆମର ଅକ୍ଟୋବର 2 ତାରିଖ ଦିନ ଡିକ୍ଲେୟାର ହେଇଛି ଡ୍ରାଏ ଡେଜ୍, ମାନେ ସେଦିନ ଲିକର ବିକ୍ରି ହେଇପାରିବ ନାହିଁ। Okay friend, then next option, that he does correctly and promptly maintain in a separate register the details of every transaction of IFL and beer in the following manner: name of the shop, date, quantity of foreign liquor, signature of the. ଦେଖନ୍ତୁ, ଯେତେବେଳେ ସେ ଫରେନ୍ ଲିକର ଆମର ସେ ଲିକର ବିକନ୍ତି, ସେ ସେପାରେଟ୍ ଗୋଟେ ରେଜିଷ୍ଟର ଥାଏ ତାଙ୍କର। ସେ ସବୁଥିରେ ରେଜିଷ୍ଟରରେ ମେଣ୍ଟେନ୍ କରନ୍ତି ନା ଦୋକାନର ନାଁ ଲେଖା ହେଇଥିବ, ଆଉ ଡେଟ୍ କେଉଁଦିନ, ତାର କ୍ୱାଣ୍ଟିଟି କେତେ କ'ଣ ବିକିଲେ ଫରେନ୍ ଲିକର, ଆଉ ସିଗ୍ନେଚର୍ ସେଇ ସେଲ୍ସମ୍ୟାନ୍ ଯିଏ ବିକିଲେ ତାଙ୍କର ସେ ସିଗ୍ନେଚର୍ ସେ ରଖିବେ। ଡେଲି ଆମର ରେକର୍ଡ଼ ମେଣ୍ଟେନ୍ ହୁଏ। Next, that he must display in his shop the price list of foreign liquor of different varieties of different brands including beer. ତାଙ୍କ ଦୋକାନ ଆଗରେ ସେ ଗୋଟେ ଲିଷ୍ଟ ମାରିଥିବେ, ଟୋଟାଲ୍ ପ୍ରାଇସ୍ ଲିଷ୍ଟ, କାହାର କେତେ ଦାମ, କେଉଁ ଲିକର କେତେ ଦାମ, ତାର ଗୋଟେ ଲିଷ୍ଟ ମାରିଥିବେ। ସେଥିରେ ବିୟର ମଧ୍ୟ ଥିବ। ତ ସବୁରାକର ଗୋଟେ ଲିଷ୍ଟ ମାରିଥିବେ, ଯେମିତି ଲୋକଙ୍କୁ ଜାଣିବାକୁ ସୁବିଧା ହେବ। Next, the licensee shall issue cash memo on demand by the consumer. Consumer ଯେଉଁ ଆମର ଗ୍ରାହକମାନେ ଆମର କ୍ୟାସ୍ ଦେବେ, କ୍ୟାସ୍ ଦେଇ ଲିକର ନେବେ। Then the licensee shall sell liquor in the sorry within the maximum retail price MRP ବିକ୍ରି ହେବ। Then next, That he does fix in a prominent position at the entrance of the premises licensed for retail vend of liquor a distinctive separate signboard showing in large characters of consumption of liquor is injurious to health in English and Odia. ଦୋକାନ ସାମ୍ନାରେ ସେ ଗୋଟେ ବଡ଼ ଅକ୍ଷରରେ ଲେଖିଥିବ "Consumption of liquor is injurious", ଯେମିତି ଲୋକମାନଙ୍କୁ ଜଣାଥିବ। ଗୋଟେ ବଡ଼ ସାଇନ୍ ବୋର୍ଡ଼ରେ ଲେଖିଥିବ ଇଂଲିଶରେ ଆଉ ଓଡ଼ିଆରେ ମଧ୍ୟ। ପ୍ରତ୍ୟେକ ଦୋକାନରେ ଦେଖିବେ ଏଇଠି ସାଇନ୍ ବୋର୍ଡ଼ଟି ମରା ହେଇଥିବ। ଗତ ଥର ଏଇ କୋଶ୍ଚିନ୍ଟି ଆସିଥିଲା। Next, the violation of any of the above conditions or of general condition applicable to all excise vend license will render this license liable to be cancelled and to be holder thereof will be to be penalties prescribed by the relevant law. ଯଦି ଏସବୁ ରୁଲକୁ ସେ ରିଟେଲର ନ ମାନେ, ଆଇନକୁ ଉଲ୍ଲଂଘନ କରେ, ତାହେଲେ ତାରି ପାଇଁ ଆମର ତା ଲାଇସେନ୍ସ କ୍ୟାନସେଲ୍ ହେଇପାରେ ଆଉ ସେଥିପାଇଁ ପେନାଲ୍ଟି ଲାଗିପାରେ। ହେଲା ଫ୍ରେଣ୍ଡସ୍, ତ ଏଇଟା ହେଉଛି ତିନୋଟି ଲିଷ୍ଟ ଆପଣଙ୍କୁ ମୁଁ ଜଣେଇଦେଲି। ଫ୍ରେଣ୍ଡସ୍, ଏଇ ତିନୋଟି ଲିଷ୍ଟରେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆପଣ ପାଇଥିବେ, କାହିଁକିନା ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ, ଫରେନ୍ ଲିକର କ'ଣ ଆଉ ଅଫ୍ ସପ୍ ଅନ୍ ସପ୍ କ'ଣ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫରେନ୍ ଲିକର ଆଉ IMFL ଲିକରଟା କିଛି କହିନଥିଲି, ତ ଏବେ ମୁଁ ଆପଣଙ୍କୁ କହିଦେଉଛି। ଫରେନ୍ ଲିକର ହେଉଛି ଯାହାକି ମାନେ ଇଣ୍ଡିଆ ବାହାରୁ ଯେଉଁ ଲିକରଟି ଆମେ ଆଣିବା, ତାକୁ କହନ୍ତି ଆମେ ଫରେନ୍ ଲିକର, ଯାହାକି ଓଡ଼ିଆରେ କହନ୍ତି ବିଦେଶୀ ମଦ। ଆଉ India made foreign liquor ହେଲା ଇଣ୍ଡିଆରେ ତିଆରି ହେଇଥିବ, ବଟ୍ ତାର ଯେଉଁ ସ୍ପିରିଟଟି ଆମେ କଣ୍ଟ୍ରି ବାହାରୁ ଆଣିକି ଇଣ୍ଡିଆରେ ତିଆରି କରୁ, ତ ସେଇଟାକୁ ଆମେ କହିବା ଇଣ୍ଡିଆ ମେଡ଼୍ ଫରେନ୍ ଲିକର ହେଲା। ଆଉ ଦେଶୀ ମଦ ଯେଉଁଟା, ସେଇଟା ଆମ ଓଡ଼ିଶାରେ ତିଆରି ହୁଏ। ଆଉ ମହୁଲି ମଦ ବି ସେଇ ଓଡ଼ିଶାରେ, ମାନେ ଓଡ଼ିଶାରେ ତିଆରି ହୁଏ। ଆଉ ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିକେ। ତ ଆଶା ରଖୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି କିଛି ବୁଝେଇବାରେ ଭୁଲ ରହିଥାଏ, ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେମିତିକି ମୁଁ ସେଇଟା ସୁଧାରି ପାରିବି, ଆଉ କ୍ଷମା କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ।